ରାଜଧାନୀରେ ପୁଣି ଲଜ୍ଜା। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମ ଜାଲରେ ଫସାଇ ପ୍ରେମିକ କଲା ଅଶ୍ଳୀଳ ଭିଡିଓ। ପରେ ପ୍ରେମିକାକୁ ଭାଇରାଲ ଧମକ ଦେଇ ସାଙ୍ଗମାନଙ୍କ ସହିତ ମିଶି ଗଣଦୁଷ୍କର୍ମ କଲା ପ୍ରେମିକ। ପ୍ରେମ ପାଇଁ ପ୍ରେମିକା ହେଲା ଗଣଦୁଷ୍କର୍ମର ଶିକାର। ବିଶ୍ୱାସର ନାୟକ ପ୍ରେମିକ ପାଲଟିଗଲା ଦେହର ସୌଦାଗର। ଭିଡିଓ ଭାଇରାଲ ଧମକ ଦେଇ ରୁମକୁ ଡାକିଲା ଓ ସାଙ୍ଗମାନଙ୍କ ସହିତ ପ୍ରେମିକା ସହ ରଚିଲା ଗଣଦୁଷ୍କର୍ମ। ନିଜ ପ୍ରେମିକାର ବିଶ୍ୱାସରେ ଧୋକା ଦେଇ ରଖିଥିଲା ମିଛ ସମ୍ପର୍କ ଓ ସମ୍ପର୍କ ଆଢୁଆଳରେ ଅଶ୍ଳୀଳ ଭିଡିଓ କରି ପ୍ରେମିକା ସହିତ କରିଥିଲା ଦେହର ସୌଦାଗର। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ ପ୍ରେମିକ ଶୁଭଙ୍କର ପାଢ଼ୀ, ତାର 3 ଜଣ ସାଙ୍ଗ ରଞ୍ଜନ ବେହେରା, ରତିକାନ୍ତ ସ୍ୱାଇଁ ଓ ସିପୁନ ବେହେରା। 3 ଜଣଙ୍କ ନାଁରେ ଇନଫୋ ଭ୍ୟାଲି ଥାନାରେ ପୀଡ଼ିତା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରେମିକର କାଇମାଟିଆସ୍ଥିତ ଘରକୁ ଯାଇ ନମୁନା ସଂଗ୍ରହ କରିଛି ପୋଲିସ। ଦୁଷ୍କର୍ମ ଘଟଣାର ପାରିପାର୍ଶ୍ୱିକ ପ୍ରମାଣ ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଭାଇରାଲ ଭିଡିଓ ଜବତ ସହିତ ଅଭିଯୁକ୍ତର ମୋବାଇଲ ଫୋନ ଫରେନ୍ସିକ୍ ଯାଞ୍ଚ ପାଇଁ ଲ୍ୟାବକୁ ପଠାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଏ ଘଟଣା ଆମେ ଦେଖିବାକୁ ପାଉଛେ, ପ୍ରଥମେ ତ ପ୍ରେମ ମିଛ ସମ୍ପର୍କ ଯଦିଓ ରହିଥିଲା, ତାପରେ ବ୍ଲାକମେଲ କରାଗଲା, ତାପରେ ଗଣଦୁଷ୍କର୍ମ।
ନିହାତି ଭାବରେ ଦୀପ୍ତି, ଯଦି ଦେଖିବେ ଇନଫୋଭାଲି ଥାନା ଅଞ୍ଚଳର ଏଇ ଯୋଉ କାଇମାଟିଆ ଅଞ୍ଚଳରୁ ଯୋଉ ଗଣଦୁଷ୍କର୍ମ ମାମଲାଟି ସାମ୍ନାକୁ ଆସିଛି, ଜଣେ ଇଞ୍ଜିନିୟରିଂ ଛାତ୍ରୀକୁ 4 ଇଞ୍ଜିନିୟର କିଭଳି ଭାବରେ ଗଣଦୁଷ୍କର୍ମ କରିଛନ୍ତି, ସେ ଘଟଣାକୁ ନେଇକି ଇନଫୋଭାଲି ଥାନା ପୋଲିସ 4 ଜଣ ଇଞ୍ଜିନିୟରଙ୍କୁ ଗିରଫ କରିଛି, ଯୋଉମାନେ କି ନିଜ ଗର୍ଲଫ୍ରେଣ୍ଡକୁ ରୁମକୁ ଡକାଇ ସାଙ୍ଗମାନଙ୍କ ଜରିଆରେ ଏଭଳି ଏକ ଗଣଦୁଷ୍କର୍ମ କରିଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶୁଭଙ୍କର ପାଢ଼ୀ ଏବଂ ତାର 3 ସହଯୋଗୀ ଅର୍ଥାତ୍ 3 ସାଙ୍ଗ ରତିକାନ୍ତ ସ୍ୱାଇଁ ଏବଂ ରଞ୍ଜନ ବେହେରା ଏବଂ ଅନ୍ୟ ଜଣେ ରହିଛନ୍ତି ସିପୁନ ବେହେରା। ଏ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି ଯେ ଯୋଉ ଇଞ୍ଜିନିୟର ରହିଛନ୍ତି ଶୁଭଙ୍କର ପାଢ଼ୀ ଏବଂ ଯେ ପୀଡ଼ିତା ଉଭୟ ରିଲେସନସିପରେ ଥିଲେ ଏବଂ ତାଙ୍କର ପ୍ରେମ ସମ୍ପର୍କ ମଧ୍ୟ ଗଢି ଉଠିଥିଲା, ଯାହାର ମୌକାରେ ଏ ଅଭିଯୁକ୍ତ ଜଣକ ତାଙ୍କର କିଛି ଅଶ୍ଳୀଳ ଭିଡିଓ ବନାଇଥିଲା ଏବଂ ଯୋଉ ଅଶ୍ଳୀଳ ଭିଡିଓକୁ ଆଧାର କରି ତାଙ୍କ ପ୍ରେମିକାଙ୍କ ସହିତ ବ୍ଲାକମେଲିଂ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରୁମକୁ ଡାକିଥିଲା ଏବଂ ଯାହାର ମୌକାରେ ଯେତେବେଳେ କି ଏଇ 4 ଜଣ ଅଭିଯୁକ୍ତ ତାଙ୍କ ସହିତ ଗଣଦୁଷ୍କର୍ମ କରିଛନ୍ତି, ଏଭଳି ଏକ ସ୍ପର୍ଶକତାର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପୀଡ଼ିତା ଜଣକ ପୋଲିସ ଆଗରେ ଗୋଟି ଗୋଟି କରି ନିଜ ସହ ଘଟିଥିବା ସେଇ ପାପ ଏବଂ କଳା କାହାଣୀକୁ ପୋଲିସ ଆଗରେ ବଖାଣିଥିଲେ। ଏବଂ ଯେତେବେଳେ ପୋଲିସ ଏ ଘଟଣା ଶୁଣିଥିଲା ସେତେବେଳେ ତାଜୁବ ହୋଇଯାଇଥିଲା ଯେ କେମିତି ନିଜ ପ୍ରେମିକ, ଯୋଉ ବିଶ୍ୱାସର ନାୟକ ଯାହାକୁ କୁହାଯାଏ, ପ୍ରେମିକ କେମିତି ଖଳନାୟକ ସାଜିଲା ଏବଂ ପ୍ରେମିକାକୁ କେମିତି ନିଜ ସାଙ୍ଗମାନଙ୍କ ଜରିଆରେ ଗଣଦୁଷ୍କର୍ମ କରାଇଲା। ଏଭଳି ଏକ ଘଟଣାକୁ ନେଇକି କମିଶନର ପୋଲିସ 4 ଅଭିଯୁକ୍ତଙ୍କୁ, ବଡ ଆଶ୍ଚର୍ଯ୍ୟର କଥା, ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ପ୍ରମାଣ, ସାଇଣ୍ଟିଫିକ ପ୍ରମାଣ ମଧ୍ୟ ସଂଗ୍ରହ କରିଛି। ତେଣୁ ଭୁବନେଶ୍ୱରରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଜଣେ ରାଜଧାନୀରେ ଏଭଳି ଏକ ଲଜ୍ଜାଜନକ ଘଟଣା ଯେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ଯିଏକି ଏକ ଘରୋଇ କଲେଜରେ ପାଠ ପଢନ୍ତି, ସେ କେମିତି ଗଣଦୁଷ୍କର୍ମର ଶିକାର ହେଲେ, ତାହା ପୁଣି ପାଠୁଆ ଏବଂ ଶିକ୍ଷିତ ଯୁବକ ଯିଏକି ଏଭଳି ଏକ ଗଣଦୁଷ୍କର୍ମ ଘଟଣା ଘଟେଇଛନ୍ତି। ଏ 4 ଅଭିଯୁକ୍ତଙ୍କୁ ଆଜି ଇନଫୋଭାଲି ଥାନା ପୋଲିସ ଗିରଫ କରି
ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏଇ 4 ଜଣଙ୍କୁ। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।